ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ 2025 ମସିହା, କନ୍ୟା 5 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ରବିବାର। ଆଜି ହେଉଛି ମହାଳୟ ଅମାବାସ୍ୟା, ସୂର୍ଯ୍ୟ ମହତି ସ୍ନାନ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 27 ମିନିଟ୍ ଠାରୁ 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, 1 ଘଣ୍ଟା 8 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 4 ମିନିଟ୍ ଠାରୁ 4 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ବାରିଷ୍ଠ କାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 9 ମିନିଟ୍ ଠାରୁ 1 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ 2025 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଉଦ୍ୟମୀ ହେଇଥାନ୍ତି, ପରିଶ୍ରମଶୀଳ ହେଇଥାନ୍ତି, ସହଯୋଗୀ ପ୍ରିୟ ହେଇଥାନ୍ତି, ବଳଶାଳୀ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, ରାଜନୀତିରେ ଦକ୍ଷ ହେଇଥାନ୍ତି, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଥାନ୍ତି, ବହୁ ଜନ ହିତକାରୀ ହେଇଥାନ୍ତି, ବହୁ ଉଚ୍ଚ ପଦବୀର ମଧ୍ୟ ଅଧିକାରୀ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ। ଆଜିକା ଦିନରେ ଆପଣଙ୍କୁ ସାହାଯ୍ୟ କରିବାର ଲୋକମାନେ ଆଗେଇ ଆସିବେ। ବିଦେଶରେ କେହି ରହୁଛନ୍ତି, ସେ ମଧ୍ୟ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରନ୍ତି। ମାନସିକ ଶାନ୍ତି ଆପଣ ପାଇପାରିବେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରେ। ପିଲାମାନେ ଉଚ୍ଚଶିକ୍ଷିତ ହେବେ, ପାଠପଢ଼ାରେ ଆଗଭର ହେବେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ମାନ ସମ୍ମାନ ବୃଦ୍ଧି ହେବା। ଆଜିକା ଦିନେ ବହୁ ଉଚ୍ଚ ପଦବୀର ଅଧିକାରୀ ହେବା ସହିତ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଲାଭବାନ ହେଇପାରିବେ। ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ଆଦାୟ କରିପାରିବେ। ଦିନଟି ଶାନ୍ତିରେ ଅତିବାହିତ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ରାଜନୀତିରେ ଆପଣ ପ୍ରବୀଣତା ହାସଲ କରିବା, ଲୋକହିତକର କାମ କରି ବା ଜନହିତକର କାମ କରି ଆତ୍ମସନ୍ତୋଷ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ରହିଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବାମଦେବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ଅବଷ୍ଟ୍ରାକିଲ ଅଛି ତାଙ୍କର ଦୂର କରିବାକୁ ଚାହୁଁଛନ୍ତି, ତେବେ 8 ଘଣ୍ଟା 40 ମିନିଟ୍ରେ ଘରୁ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 6। ମେଷ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଧନହାନି ହେଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ମିଳିପାରେ, କୌଣସି ଦ୍ରବ୍ୟ ଚୋରି ହେବା, ମାନ ମର୍ଯ୍ୟାଦା ଉପରେ ଆଞ୍ଚ ଆସିବା, କେହି ଆପଣଙ୍କୁ ଠକିବା ବା ଆପଣଙ୍କ ବିରୁଦ୍ଧାଚରଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ ନାହିଁ, ଅଯଥା ନିନ୍ଦା ଅପବାଦ ମିଳିପାରେ, ହାତରୁ ପଦବୀ ଚାଲିଯାଇପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଅକସ୍ମାତ ଆପଣଙ୍କୁ କଳହର ସମ୍ମୁଖୀନ ହେବାକୁ ପଡ଼ିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ଅବଷ୍ଟ୍ରାକିଲ ଆସିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ପାରିବାରିକ ଜୀବନରେ କଳହ ଲାଗିବା, ଗୁରୁଜନମାନେ ଅସନ୍ତୋଷ ହେବା ସହିତ ପିଲାମାନେ ଶୃଙ୍ଖଳିତ ନ ହେବା, ଗୁରୁଜନମାନଙ୍କୁ ଅସମ୍ମାନ କରିବା, କଥା ନ ମାନିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବୃଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି ବା ଆପଣ କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେବା ପାଇଁ ଚାହୁଁଛନ୍ତି, ତେବେ ଘର ଭିତରୁ 7 ଘଣ୍ଟା 50 ମିନିଟ୍ରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 8। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଝଗଡ଼ା ରହିଛି, ମାନ ସମ୍ମାନ ଉପରେ ଆଞ୍ଚ ଆସିଛି ବା କଳହ ଲାଗିଛି ବା ମାଲିମକଦ୍ଦମା ରହିଛି, ତାର ସମାଧାନ ଘଟିପାରେ। ବନ୍ଧୁ ଦର୍ଶନ ହେବା, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବା, ପାରିବାରିକ ଜୀବନ ସୁଖମୟ ହେବା ସହିତ ଶାରୀରିକ ସୁସ୍ଥତା ରହିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ହାସଲ କରିବେ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭବାନ ହୋଇପାରନ୍ତି। ବନ୍ଧୁ ଦର୍ଶନ ହେବା, ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ଆଗେଇବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିବା। ଯଦି କିଛି ସମସ୍ୟା ରହିଛି, ପାରିବାରିକ ସମସ୍ୟା, ଘରୋଇ ସମସ୍ୟା କିମ୍ବା ବୈବାହିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କୌଣସି ଅଫର ମିଳିପାରେ ବା ବାହାରୁ କେହି ସାହାଯ୍ୟର ହାତ ବଢ଼େଇ ଦେଇପାରନ୍ତି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ସଫଳତା ଲାଭ କରିବାକୁ ଚାହୁଁଛନ୍ତି ବା ବିଜୟର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 58 ମିନିଟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ। ଯେତେ ରୋଜଗାର କରିଲେ ମଧ୍ୟ ଆଜିକା ଦିନରେ ଆପଣ ଅସନ୍ତୋଷର ଶିକାର ହୋଇପାରନ୍ତି। ଅର୍ଥଗତ ସମସ୍ୟା ଲାଗି ରହିପାରେ। କେହି ଆପଣଙ୍କୁ ଠକିଦେବା, ଅର୍ଥ ହଜିଯିବା ବା କାହା ସହିତ ଅର୍ଥ କାରବାର କରୁଛନ୍ତି, ଆର୍ଥିକ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇବେ ନାହିଁ, କରଜଗ୍ରସ୍ତ ହୋଇପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହୋଇପାରେ। କେହି ଆପଣଙ୍କୁ ଠକି ଦେଇପାରେ। କାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ଧୋକା ଦେବାର ସମ୍ଭାବନା ରହିଛି। ଅର୍ଥାତ୍ ଅର୍ଥ ହଡ଼ପ କରି ନେଇଯିବା ବା ଲୁଚେଇ ନେଇଯିବା ବା ଚୋରେଇ ନେଇଯିବା ସହିତ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରୁ ବିରତ ହେବେ। ଅଧିକ ଖର୍ଚ୍ଚାନ୍ତ କରିଦେବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, କଥା ନ ଶୁଣିବା ସହିତ ଯଦି ପରୀକ୍ଷା ଦେଉଛନ୍ତି, ସେଥିରେ ଅକୃତ କାର୍ଯ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ବ୍ୟବସାୟ କ୍ଷେତ୍ର ହେଉ, ବିଶେଷ ଭାବରେ କର୍ମକ୍ଷେତ୍ର ହେଉ, ସେଥିରେ ଟେନସନ୍ ରହିବା ସହିତ ଅନ୍ୟମନସ୍କତା ଯୋଗୁଁ ଆପଣ ନିନ୍ଦା ଅପବାଦ ପାଇବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତଚନ୍ଦ୍ର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ବାହାରୁଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟ ପାଇଁ ବାହାରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା 10 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମ ଆମେ ଦେଖ ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆଜିକା ଦିନରେ ଆପଣ କୌଣସି ବି କାମକୁ ଯାଉଛନ୍ତି, ସେଥିରେ ବିଜୟ ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ଅକସ୍ମାତ ଆପଣଙ୍କୁ ସମ୍ମାନ ମିଳିପାରେ, ଅର୍ଥପ୍ରାପ୍ତି ହୋଇପାରେ। ଆନନ୍ଦରେ ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବା ସହିତ ମାନସିକ ଶାନ୍ତିରେ ଦିନଟି ଅତିବାହିତ କରିବେ। ବନ୍ଧୁ ଦର୍ଶନ ହେବା, ପିଲାମାନେ ଶୃଙ୍ଖଳିତ ହେବା, ଭଲ ପାଠ ପଢ଼ିବାରେ ମଧ୍ୟ ସମୟ ଅତିକ୍ରାନ୍ତ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭବାନ ହୋଇପାରିବେ। ଅକସ୍ମାତ ଆପଣଙ୍କୁ ଅଫର ମିଳିପାରେ। ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ଯଦି ଅବଷ୍ଟ୍ରାକଲକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଚଞ୍ଚଳ ମନ ହେଉ, ବିଚଳିତ ମନ ହେଉ ବା ଅନ୍ୟ ମନସ୍କତା ଯୋଗୁଁ ଆପଣ ଗାଳିମନ୍ଦ ଶୁଣିପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, କୌଣସି ଦ୍ରବ୍ୟ ହଜିଯାଇପାରେ ବା ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରହିବ ନାହିଁ। ମାନସିକ ମାନସିକ ଅଶାନ୍ତି, ମାନ ମତାନ୍ତର ରହିବା, କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ପରିବାର ବର୍ଗରେ ଅସନ୍ତୋଷ ରହିବେ, ଗୁରୁଜନମାନେ ଅସନ୍ତୋଷ ହେବା ସହିତ ପିଲାମାନେ ବିଶୃଙ୍ଖଳିତ ହେବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିବ। ଆପଣଙ୍କ ହାତ ପାନ୍ତାରେ ସବୁ ଥିଲେ ମଧ୍ୟ ଆପଣଙ୍କର କୌଣସି ଡିଲ୍ କରିଛନ୍ତି ବା ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ଅଛି, ଆପଣଙ୍କୁ କୌଣସି ଅଫର ମିଳିବାର ଅଛି, ତାହା ମଧ୍ୟ ଦୂରୀଭୂତ ହେବା ବା ବିଳମ୍ବିତ ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ କୌଣସି କାମକୁ ବାହାରୁଛନ୍ତି ବା ସେଥିରେ ବିଜୟ ଲାଭ କରିବା ପାଇଁ ଚାହୁଁଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 15 ମିନିଟ୍ରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 2, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର କରିଛନ୍ତି, ଘର ଭିତରେ ପ୍ରତ୍ୟେକ ଦିନ ବସି ଖାଉଛନ୍ତି, ଆପଣ ମନେ ରଖନ୍ତୁ, ଆପଣ ଯେଉଁ ଟେବୁଲରେ ବସି ଖାଉଛନ୍ତି ବା ଡାଇନିଂ ଟେବୁଲ ତାକୁ କହୁଛନ୍ତି, ଡାଇନିଂ ଟେବୁଲ କେଉଁଠି ପକାଇଲେ ଆପଣଙ୍କ ଖାଦ୍ୟରେ ଶାନ୍ତି ମିଳିବ, ପରିବାର ବର୍ଗରେ ସୁଖ ରହିବ, ଶାନ୍ତି ବି ପ୍ରଦାନ ହେବ ଏବଂ ରୋଗ ହେବ ନାହିଁ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କାମ ହେଉଛି ଖାଦ୍ୟ। ଯଦି ଆମେ ଖାଇଲା ବେଳେ ବା ଡାଇନିଂ ଟେବୁଲ ଏଇଭଳି ଜାଗାରେ ପକାଇବା, ସେଥିରେ ଶାନ୍ତି ପ୍ରଦାନ ହେବ, ଅଶାନ୍ତି ରହିବ ନାହିଁ ଏବଂ ସୁଖରେ ଶାନ୍ତିରେ ଆମେ ଜୀବନଯାପନ କରିବା ଏବଂ ନିରୋଗୀ ମଧ୍ୟ ହେଇପାରିବା। ଯଦି ଆମେ ଡାଇନିଂ ଟେବୁଲକୁ ଘରର ଉତ୍ତର ଏବଂ ପୂର୍ବ କାନ୍ଥ ପାଖରେ ପକାଇବା, ତାହେଲେ ଆମକୁ ସୁଫଳ ମିଳିବ, ରୋଗାକ୍ରାନ୍ତ ହେବା ନାହିଁ, ଅର୍ଥାତ୍ ନିରୋଗୀ ରହିବା, ଶାନ୍ତିରେ ଆମେ ଖାଇବା ଏବଂ ସୁଖରେ ସନ୍ତୋଷରେ ଆମର ଜୀବନଯାପନ କରିପାରିବା। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଜୟ ଲାଭ କରିବେ। ଦୀର୍ଘ ଦିନର ସମସ୍ୟା, ଦୀର୍ଘ ଦିନର ପେଣ୍ଡିଂ କାମ ଆଜିକା ଦିନରେ ସେସବୁ ସମସ୍ୟାର ସମାଧାନ ଘଟିପାରେ। ଅକସ୍ମାତ ଆପଣଙ୍କୁ ଅଫର ମିଳିପାରେ। କର୍ମକ୍ଷେତ୍ରରେ ଆପଣ ଉନ୍ନତି ହେବା ବା ଆପଣଙ୍କୁ ପ୍ରମୋସନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ନୂତନ ଦ୍ରବ୍ୟାଦି ବା ସୁବର୍ଣ୍ଣାଦି ଦ୍ରବ୍ୟାଦି କ୍ରୟ କରିପାରନ୍ତି। ଏହା ସହିତ ପରିବାର ବର୍ଗରେ ଯଦି ଅସନ୍ତୋଷ ରହିଛି, ଭାଇ ବନ୍ଧୁ କୁଟୁମ୍ବରେ ଯଦି ଅସନ୍ତୋଷ ରହିଛି, ଯଦି କିଛି କେସ୍ ବାସ ମାଲିମକଦ୍ଦମା ରହିଛି, ତାହାର ମଧ୍ୟ ସମାଧାନ ଘଟିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ଅଫର କିଛି ମିଳିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟାକୁ ଦୂରୀଭୂତ କରିବା ସହିତ ଆପଣ ଜନସମର୍ଥନ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପରହିତକର କାମ କରି ବା ଜନହିତକର କାମ କରି ବା ଧାର୍ମିକ କାର୍ଯ୍ୟରେ ଲିପ୍ତ ରହି ଆପଣ ଆତ୍ମସନ୍ତୋଷ ଲାଭ କରିପାରିବେ। ତୁଳା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି କିମ୍ବା କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ବାହାରୁଛନ୍ତି, ତେବେ ଘର ଭିତରୁ 8 ଘଣ୍ଟା 45 ମିନିଟରେ ଆପଣ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 3, ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା କାମ କରି ବେଶ ନିନ୍ଦିତ ହୋଇପାରନ୍ତି, ଶତ୍ରୁମାନେ ପ୍ରବଳ ହେବେ, ଷଡ଼ଯନ୍ତ୍ର ରଚନା କରି ଆପଣଙ୍କୁ ଫସାଇ ଦେଇପାରନ୍ତି। ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେବାର ଭୟ ସୃଷ୍ଟି ହୋଇଥାଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଯିବା, ବିଶେଷ ଭାବରେ ପେଟଜନିତ, ମୁଣ୍ଡଜନିତ ବା ବୋନ୍ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅଶାନ୍ତି ଏବଂ ପିଲାମାନଙ୍କର ଦୁଶ୍ଚିନ୍ତା, ପାରିବାରିକ ସମସ୍ୟା ଆପଣଙ୍କୁ ବେଶୀ ଦୁଃଖ ଦେଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ମାନସିକ ଦୁଶ୍ଚିନ୍ତା ରହିବା, ମନ ଭିତରେ ଭୟ ରହିବା, ବିଭିନ୍ନ ପ୍ରକାର ସମସ୍ୟା ଘେରରେ ଆପଣ ଫସିଯିବାର ସମ୍ଭାବନା ରହିଛି। ଶତ୍ରୁମାନେ ପ୍ରବଳ ହେବେ। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ସଙ୍କଟ ମୋଚନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 56 ମିନିଟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 2, ବିଛା ରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଆସନ୍ତୁ ଦେଖା ଧନୁରାଶି। ଧନୁରାଶିର ପ୍ରଥମ ଆମେ ଦେଖା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ସ୍ୱଭାବ ଯୁକ୍ତ ହେବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ, ପରିବାର ବର୍ଗର ଅସନ୍ତୋଷ ରହିବ ନାହିଁ, ଶାନ୍ତିରେ ଦିନଟି ଅତିବାହିତ କରିବା ସହିତ ବନ୍ଧୁ ଦର୍ଶନ ହେବା, ପିଲାମାନେ ଶୃଙ୍ଖଳିତ ହେବା, ଗୁରୁଜନମାନଙ୍କୁ ସମ୍ମାନ ଦେବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଦରକାର ପଡ଼ିଲେ ଆପଣ ତୀର୍ଥଯାତ୍ରାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ, ଅର୍ଥ ଉପାର୍ଜନ କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ। ଏହା ସହିତ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଲାଭବାନ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ପରହିତ କାମ କରି ବା ଜନହିତକର କାମ କରି ନିଜକୁ ଆତ୍ମସନ୍ତୋଷ ପ୍ରଦାନ କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କେସ୍ ବାସ୍ କିଛି ଅଛି, ମାଲି ମକଦ୍ଦମା କିଛି ଅଛି, ତାର ସମାଧାନ ଘଟିବା ସହିତ ଆଜିର ଦିନଟି ଆପଣ ଆନନ୍ଦରେ ଅତିବାହିତ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟ୍ରାକଲକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି ବା ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଘର ଭିତରୁ 10 ଘଣ୍ଟା 30 ମିନିଟ୍ ସମୟରେ ବାହାରନ୍ତୁ, ଆପଣଙ୍କର କାର୍ଯ୍ୟକୁ ଯାଆନ୍ତୁ, ସମସ୍ୟାର ସମାଧାନ ହୋଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 7, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ବିଫଳତା ଲାଭ କରିବା ଏବଂ ସାଙ୍ଗସାଥିମାନେ, ନିଜ ଲୋକମାନେ ଆପଣଙ୍କ ସହିତ କୃତଘ୍ନତା କରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚଲାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। କାହା ସହିତ କିଛି ଡିଲ୍ କରୁଛନ୍ତି ବା କାହାଠାରୁ ଅର୍ଥ ନେଉଛନ୍ତି, ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କଳହ ଲାଗିପାରେ, ମାନ ମତାନ୍ତର ହୋଇପାରେ, ଦରକାର ପଡ଼ିଲେ ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବ୍ୟାଘାତ ସୃଷ୍ଟି ହୋଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ନିଜକୁ ରକ୍ଷା କରିବାକୁ ଯାଇ ବା ନିଜର କାମ କରିବାକୁ ଯାଇ ଆପଣ ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଦୁଃଖ ଆସିପାରେ, ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ପାଠପଢ଼ାରୁ ବିରତ ହେବା ସହିତ ରୋଗାକ୍ରାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ କୌଣସି ସମସ୍ୟାର ସମାଧାନ କରିବା ପାଇଁ ଯାଉଛନ୍ତି ବା ବିଜୟର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି, କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ତେବେ ଘର ଭିତରୁ 9 ଘଣ୍ଟା 12 ମିନିଟରେ ବାହାରନ୍ତୁ, ଆପଣଙ୍କ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିପାରିବେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 8, ମକର ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ସମସ୍ୟା ରହିଛି, ବୈବାହିକ ସମସ୍ୟା ରହିଛି ବା ପାରିବାରିକ ସମସ୍ୟା ରହିଛି, ଦୂରୀଭୂତ ହେବ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, ଶୃଙ୍ଖଳିତ ହେବା ଏବଂ ଆଜିକା ଦିନରେ ଅକସ୍ମାତ ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି ବା କୌଣସି ଅଫର ଆପଣଙ୍କୁ ମିଳିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଧାର୍ମିକ ଚିନ୍ତାଧାରାରେ ଆପଣ ସମୟ ଅତିକ୍ରାନ୍ତ କରିବେ, ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ, ବହୁ ପଦପଦବୀର ଅଧିକାରୀ ହେବା ସହିତ ଆପଣଙ୍କର ଶାରୀରିକ ସୁସ୍ଥତା ରହିବା ଏବଂ ଆପଣଙ୍କୁ କିଛି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କେସ୍ ବାସ୍ ରହିଛି, ମାଲି ମକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିପାରିବେ। ବନ୍ଧୁ ଦର୍ଶନ ହେବା, ପାରିବାରିକ ଜୀବନ ଶୃଙ୍ଖଳମୟ ହେବା, ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ସହିତ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ସଫଳତା ପାଇବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ବା ମନ ଭିତରେ ଦୁଶ୍ଚିନ୍ତା ରହିଛି, କଳହ ରହିଛି, ତାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 10 ମିନିଟ୍ ସମୟରେ ଆପଣ ବାହାରକୁ ବାହାରନ୍ତୁ ଏବଂ ସେ ସମସ୍ୟାର ସମାଧାନ ମଧ୍ୟ ହୋଇଯାଇପାରିବ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ ଏବଂ ଶତ୍ରୁ ବୃଦ୍ଧି ହୋଇପାରେ, ମାନସିକ ଅଶାନ୍ତି ରହିବ, ଅଯଥା କରଜଯୁକ୍ତ ହୋଇପାରନ୍ତି। ସମସ୍ତେ ଆପଣଙ୍କୁ ଆଗରେ ପ୍ରଶଂସା କରିଲେ ମଧ୍ୟ ପଛପଟରେ ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି। ଏହା ସହିତ ଶାରୀରିକ ଅସୁସ୍ଥତା ଦେଖାଯିବା, ମାନସିକ ଯନ୍ତ୍ରଣା ପାଇବା, ଗୁରୁଜନମାନଙ୍କର ଅସନ୍ତୋଷର ଶିକାର ହେବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିପାରେ, ସମ୍ମାନ ଉପରେ ଆଞ୍ଚ ଆସିପାରେ, ଛୋଟକାଟିଆ ଦୁର୍ଘଟଣା ଘଟିପାରେ, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ପିଲାମାନେ ବିଶୃଙ୍ଖଳା ସୃଷ୍ଟି କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ, ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି ଏବଂ ପାରିବାରିକ ସମସ୍ୟା ଆପଣଙ୍କୁ ବେଶୀ ଦୁଃଖ ଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି ବା ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଶୁଭ କାର୍ଯ୍ୟକୁ ବାହାରୁଛନ୍ତି, ତେବେ ଘର ଭିତରୁ ଆପଣ 10 ଘଣ୍ଟା 30 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 6, ମୀନ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତା ହେଉଛି ବୁଦ୍ଧିମାନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଦ୍ୱିତୀୟାଧିପତି ବଳବାନ ହୋଇ ଶୁଭ ଗ୍ରହ ଦ୍ୱାରା ଯୁକ୍ତ ହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଚତୁର ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି ଏବଂ ନିଜର କଥାରେ ସମସ୍ତଙ୍କୁ ମୋହିତ କରିବା ସହିତ ସମସ୍ତଙ୍କୁ ନିଜର କରାଇ ଦେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ।